ଥିବା ପୋଲିଂ ଅଧିକାରୀ ରୀନା ଦ୍ୱିବେଦୀଙ୍କ ନୂଆ ରୂପ ଏବେ ସାମ୍ନାକୁ ଆସିଛି। ମଙ୍ଗଳବାର ରୀନାଙ୍କୁ କଳା ଚଷମା, ଟପ୍ ଏବଂ ଟ୍ରାଉଜରରେ ୟୁପିର ମୋହନଲାଲଗଞ୍ଜ ନିର୍ବାଚନ କ୍ଷେତ୍ରରେ ଦେଖିବାକୁ ମିଳିଛି। ଉଜ୍ଜଳ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିବା ଏହି ପୋଲିଂ ଅଫିସର, ଯେଉଁଠାରେ ସେ ବଲିଉଡର ହିରୋଇନ ପରି ଦେଖାଯାଉଛନ୍ତି। ସେହି ଗ୍ଲାମରସ୍ କୋଟେଣ୍ଟ କାରଣରୁ ସେ ଇଣ୍ଟରନେଟରେ ନିଆଁ ଲଗାଉଛନ୍ତି। ଗତ କିଛି ଦିନ ହେବ ଏହି ମହିଳା ଅଧିକାରୀଙ୍କ ଫଟୋ ଭାଇରାଲ ହୋଇଛି। ଫଟୋଗୁଡ଼ିକରେ ସେ ଏକ ଇଭିଏମ୍ ନେଇଥିବାର ନଜର ଆସୁଛନ୍ତି। ଫଟୋ ସହିତ ଆସୁଥିବା ଅଧିକାଂଶ ବାର୍ତ୍ତା ଭାଇରାଲ ରିପୋର୍ଟରେ ଦର୍ଶାଯାଇଛି ଯେ ସେ ଡ୍ୟୁଟିରେ ଥିବା ବୁଥରେ 100% ଭୋଟ ଦେବା ନିଶ୍ଚିତ କରିଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଅଧିକାରୀ କିଏ? ଠିକ୍ ଆମେ ଜାଣୁ ଯେ ସେ ୟୁପିର ଜଣେ ସରକାରୀ କର୍ମଚାରୀ ଏବଂ ଲକ୍ଷ୍ନୌରେ ପିଡବ୍ଲ୍ୟୁଡି ସହିତ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରନ୍ତି। ତାଙ୍କ ନାମ ରୀନା ଦ୍ୱିବେଦୀ। ହଳଦିଆ ରଙ୍ଗର ପୋଷାକ ପିନ୍ଧିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଠାରେ ତାଙ୍କ ନାମ ନାଲିନୀ ସିଂ ଏବଂ ଶ୍ରୀମତୀ ଜୟପୁର ପୁରସ୍କାର ବିଜେତା ବୋଲି ଦାବି କରାଯାଇଥିଲା। ଭାଇରାଲ ହୋଇଥିବା ଚିତ୍ରଗୁଡ଼ିକ ପଞ୍ଚମ ପର୍ଯ୍ୟାୟ ମତଦାନର ଗୋଟିଏ ଦିନ ପୂର୍ବରୁ ତୁଷାର ରାୟ ନାମକ ଜଣେ ସାମ୍ବାଦିକଙ୍କ ଦ୍ୱାରା କ୍ଲିକ୍ କରାଯାଇଥିଲା, ଯେତେବେଳେ ରୀନା ତାଙ୍କ ବୁଥରେ ପୋଲ୍ ପ୍ରସ୍ତୁତି ଯାଞ୍ଚ କରୁଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।